ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ତାଳଚେର ଷ୍ଟେସନ ଯିବା ବାଟରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। ମୁଖ୍ୟ ଅଭିଯୁକ୍ତ ଅଟୋ ଚାଳକ ବିଶୁ ଗୋଛାୟତ ଗିରଫ ହୋଇଛି। ବିଶୁ ଗୋଛାୟତକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। ପୋଲିସ ଆଗରେ ଗୋଟି ଗୋଟି କରି ସତ ବଖାଣିଛି ଅଭିଯୁକ୍ତ ବିଶୁ ଗୋଛାୟତ। ତେବେ ଏପ୍ରିଲ 26 ତାରିଖରେ ଅମାନବୀୟ କାଣ୍ଡ ଭିଆଇଥିଲା ବିଶୁ। ଅଟୋରେ ଯିବା ସମୟରେ ଯୁବତୀଙ୍କୁ କରିଥିଲା ଅପହରଣ। କେନ୍ଦୁପଲ୍ଲୀ ଗ୍ରାମ ନିକଟସ୍ଥ କେନାଲ ରୋଡ ନିକଟରେ କରିଥିଲା ଦୁଷ୍କର୍ମ। ଆଉ ସେ ପିନ୍ଧିଥିବା ଚୁର୍ଣ୍ଣିରେ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ପରେ ତଳେ ଥିବା ଏକ ଡ୍ରେନ୍ ଭିତରକୁ ଫିଙ୍ଗି ଦେଇଥିଲା। ଖୋଜାଖୋଜି ପରେ ଝିଅ ନ ମିଳିବାରୁ ପୋଲିସର ଦ୍ୱାରସ୍ଥ ହୋଇଥିଲେ ପରିବାର। ତେବେ ଅପରେସନ କୁକୁନ ନାମରେ 6 ଜଣିଆ ଟିମ୍ ଗଠନ କରିଥିଲା ପୋଲିସ। କିନ୍ତୁ ଅଟୋ ଚାଳକ ଏ ଅଘଟଣ ପରେ ଫେରାର ହୋଇଯାଇଥିଲା। ଅଟୋ ଚାଳକ ଉପରେ ସନ୍ଦେହ ବଢ଼ିଥିଲା ଘର ଲୋକଙ୍କର, କାହିଁକିନା ଯେଉଁଦିନ ଏ ଅଘଟଣ ଘଟିଥିଲା ସେଇଦିନ ଝିଅ ଭୁବନେଶ୍ୱରରେ ପହଞ୍ଚିକି ନାହିଁ ଜାଣିବା ପାଇଁ ବାରମ୍ବାର ତାକୁ ଫୋନ୍ କରାଯାଇଥିଲା। ଜଣାପଡ଼ିଥିଲା ସେ ଜଣେ ଅଟୋ ଚାଳକଙ୍କ ସହିତ ଷ୍ଟେସନକୁ ଯାଇଛି ଏବଂ ସେଇ ଅଟୋ ଡ୍ରାଇଭର ଉପରେ ସନ୍ଦେହ ପରିବାର ଲୋକଙ୍କର ବଢ଼ିଥିଲା। ବାରମ୍ବାର ଖୋଜାଖୋଜି କରିବା ପରେ, ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ପରେ ଶେଷରେ ଅଭିଯୁକ୍ତ ଧରାପଡ଼ିଥିଲା ଏବଂ ସେ ଯେଉଁ ଫୋନ୍ଟିକୁ ବ୍ୟବହାର କରୁଥିଲା, ସେଇ ଫୋନ୍କୁ ମଧ୍ୟ ସଜାଡ଼ିବା ପାଇଁ ଏକ ମୋବାଇଲ ଦୋକାନରେ ଦେଇଥିଲା। ସେ ମୋବାଇଲ ଦୋକାନରେ ମଧ୍ୟ ପୋଲିସ ପହଞ୍ଚି ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣ ସଂଗ୍ରହ କରିବା ପରେ ଶେଷରେ ବିଶୁ ଗୋଛାୟତକୁ ଧରିଥିଲା ଏବଂ ପୋଲିସ ମଧ୍ୟ ନିକଟରେ ଏକ ପ୍ରେସମିଟ୍ କରି ସବିଶେଷ ସୂଚନା ଦେଇଛନ୍ତି। ଅଭିଯୁକ୍ତ ବିଶୁ ଗୋଛାୟତ ବିରୋଧରେ ଏକାଧିକ ଅପରାଧିକ ମାମଲା ପୂର୍ବରୁ ରହିଛି। ତେବେ ଅଟୋ ଚାଳକକୁ ଗିରଫ କରି ଆଜିର ଦିନରେ ଯେଉଁଠି କ୍ରାଇମ୍ ସ୍ପଟ୍ ବା ଯେଉଁଠି ଅଘଟଣ ଘଟିଥିଲା ସେ ସ୍ଥାନକୁ ନେଇଥିଲା ପୋଲିସ। ଏବଂ ଏ ଦେଖନ୍ତୁ, ସାଥିରେ ସାଇଣ୍ଟିଫିକ୍ କୁକୁର ମଧ୍ୟ ପହଞ୍ଚିଥିଲା। କେମିତି କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ଏବଂ ଯୁବତୀଙ୍କୁ ସେ କେମିତି ହତ୍ୟା କଲା, ହତ୍ୟା କରିସାରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ କିଭଳି ଭାବରେ ତାଳଚେର କେନାଲ ନିକଟରେ ଥିବା ଡ୍ରେନ୍ ଭିତରକୁ ଫିଙ୍ଗି ଦେଇଥିଲା, ସେ ସମ୍ପର୍କରେ ମଧ୍ୟ ଗୋଟି ଗୋଟି ସତ ବଖାଣିଛି ଅଭିଯୁକ୍ତ। ଇଏ ହେଉଛି ଷ୍ଟେସନ ଯିବା ସମୟର ଦୃଶ୍ୟ, ଯେଉଁଦିନ ପୀଡ଼ିତା ଜଣକ ଯିବା ପାଇଁ ଚାହିଁଥିଲେ ଏବଂ ସବୁ ଅଟୋକୁ ପାଖାପାଖି ସେ ପଚାରିଥିଲେ। ପୁରା ଘଟଣା ଯେତେବେଳେ ଜଣାପଡ଼ିଛି କେମିତି ହତ୍ୟା ଅଭିଯୁକ୍ତ କଲା ଯେ ବିଶୁ ଗୋଛାୟତ, ସେ କହିଛି ଯେଉଁଦିନ ଯୁବତୀ ଭୁବନେଶ୍ୱର ଯିବା ପାଇଁ ଚାହୁଁଥିଲେ ସେଇଦିନ ସେ ଷ୍ଟେସନରେ ଅନେକ ଅଟୋକୁ ପଚାରିଥିଲେ କେତେ ଟଙ୍କାରେ ଯିବେ ଏବଂ ଶେଷରେ ସବୁଠୁ କମ୍ ପଇସାରେ ଅଟୋ ନେବା ପାଇଁ ବିଶୁ ଗୋଛାୟତ ରାଜି ହୋଇଥିଲା ଏବଂ ଯୁବତୀ ଜଣକ ଏତେ ଶସ୍ତାରେ ଯିବା ପାଇଁ ମଧ୍ୟ ସେ ଉପଯୁକ୍ତ ମନେ କରିଥିଲେ। କିନ୍ତୁ ସେ ଜାଣିନଥିଲେ ଶସ୍ତା ବା କମ୍ ଭଡ଼ାରେ ନେଉଥିବା ଏଇ ଅଟୋ ଡ୍ରାଇଭରଟି ପ୍ରକୃତରେ ଡ୍ରାଇଭର ନୁହେଁ, ଇଏ ହେଉଛି ପିଶାଚ। ଏବଂ ଯୁବତୀକୁ ସେ ଗନ୍ତବ୍ୟସ୍ଥଳକୁ ନ ନେଇ ନିଛାଟିଆ ରାସ୍ତା ଦେଖି ସେ କେନ୍ଦୁପଲ୍ଲୀ ଗ୍ରାମ ଆଡ଼କୁ ନେଇଥିଲା, ଗୋଟେ ଡ୍ରେନ୍ ପାଖକୁ ନେଇଥିଲା, ଗୋଟେ କେନାଲ କୂଳକୁ ନେଇଥିଲା, ଯେଉଁଠିକି କେହି ଟେର ପାଇବେ ନାହିଁ ବା ଯେମିତି କେହି ଜାଣିପାରିବେ ନାହିଁ। ସେହି ସ୍ଥାନରେ ଯୁବତୀଙ୍କ ସହିତ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପରେ ଯୁବତୀ ଜଣକ ପିନ୍ଧିଥିବା ଓଢ଼ଣୀରେ ତାଙ୍କ ତଣ୍ଟିକୁ ଗୁଡ଼ାଇ ଚିପି ହତ୍ୟା କରିଥିଲା। ଏବଂ ଯେତେବେଳେ ବିଶୁ ଗୋଛାୟତ ଜାଣିଥିଲା ଯେ ଯୁବତୀ ଜଣକର ପ୍ରାଣ ଯାଇସାରିଛି, ସେ ସମୟରେ ଲୁଚାଇବା ପାଇଁ ତଥ୍ୟ ପ୍ରମାଣ ସେ ଯୁବତୀଙ୍କ ମୃତଦେହକୁ ପାଖରେ ଥିବା ଡ୍ରେନ୍ ଭିତରକୁ ଫିଙ୍ଗି ଦେଇଥିଲା। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଏଇ ଦୁଃଖୀ ମା ବାପା ଭାଇଙ୍କ ପାଖରେ ଏଇଭଳି ପରିସ୍ଥିତି ନିଶ୍ଚିତ ଭାବରେ ଛିଡ଼ା ହୁଅନ୍ତୁ। ଏବଂ ଆପଣମାନେ ମଧ୍ୟ, ଆପଣ ମିଡ଼ିଆ ଭାଇମାନେ ମଧ୍ୟ ତାଙ୍କ ଘରକୁ ଯାଇଥିଲେ, ଆପଣମାନେ ଜାଣିପାରୁଥିବେ ତାଙ୍କ ଘରର ପରିସ୍ଥିତି କ'ଣ। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି କି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପୀଡ଼ିତା ସୁଭଦ୍ରା ଭଉଣୀଙ୍କ ଘରକୁ ଯାଇ ତାଙ୍କ ବାପା ମା ମାନଙ୍କୁ ସାନ୍ତ୍ୱନା ଦିଅନ୍ତୁ।
ଏମିତି ଦିନକୁ ଦିନ ଦୁଷ୍କର୍ମ ଚାଲିଛି, ବଢି ଚାଲିଛି। ତେଣୁକରି ଝିଅ ବୋହୂ ମାନେ ସବୁ ଲେଡିଜ ମାନେ ବି ଇଏ ହେଉଛନ୍ତି ନା, ଅଟୋ ଫଟୋରେ ଯିବେ ଏକୁଟିଆ ନା, ସେଥିପାଇଁ ସେ ବହୁତ ଡରୁଛନ୍ତି। ତେଣୁକରି ଏଇ ଦୋଷୀକି ମାନେ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।
ସାଧାରଣ ଲୋକମାନଙ୍କର ଯାହାର ନିଜର ଗାଡି ମଟର ନାହିଁ, ସମସ୍ତେ ଲୋକମାନେ ଅଟୋ ଉପରେ ନିର୍ଭର କରନ୍ତି। ତେଣୁକରି ଅଟୋରେ ତ ନିହାତି ଯିବେ। ଅଟୋର ଡ୍ରାଇଭର ଯଦି ଏଇ ପ୍ରକାର ମିଶିକି କରିବେ ଏଇ ପ୍ରକାର କାମ, ତାହେଲେ କାହା ଉପରେ ଭରସା ଆମେ କରିବା?
ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ପୋଲିସ ସହିତ ଲୁଚକାଳି ଖେଳ ସହିତ ସେ କାଲି ଗିରଫ ହୋଇଛି ଏବଂ ତାକୁ ଫାଶୀ ଠାରୁ ଯଦି ଆହୁରି କ'ଣ ଗୋଟେ ଦଣ୍ଡ ଅଛି, ନିଶ୍ଚିନ୍ତ ଭାବରେ ତାକୁ ଦଣ୍ଡ ଦେବା ଆବଶ୍ୟକତା ରହିଛି, ଯାହାଫଳରେ କି ଏବଂ କିଛି ଲୋକ ଦେଖିଲେ ଭୟ ରହିବ ଯେ ଏଭଳି ଘଟଣା ଘଟେଇବା ପାଇଁ।
ସାଧାରଣତଃ ମୁଁ ଚାହୁଁନି କି ତାକୁ ଫାଶୀ ଦିଆଯାଉ କି କୋଉ ମହିଳା ବି ଚାହିଁବେନି ତାକୁ ଫାଶୀ ଦିଆଯାଉ, କାରଣ ଫାଶୀ ବହୁତ ଛୋଟ ଜିନିଷ। ଫାଶୀ ହେଇଗଲା ପରେ ଗୋଟେ ସେକେଣ୍ଡରେ ତାର ଡେଥ୍ ବି ହେଇଯିବ। ତ ମୁଁ ଚାହୁଁଛି ତାକୁ ଏମିତିକା ଶାସ୍ତି ଦିଆଯାଉ ଯେ ଆଇଦର ତାକୁ ପବ୍ଲିକ ହାତରେ ଛାଡି ଦିଆଯାଉ, ନାଇଁ ତ ତାକୁ ଏନକାଉଣ୍ଟର କରିଦିଆଯାଉ। ଆଗାମୀ ଦିନରେ ଏସବୁ କରିବା ପାଇଁ ଯେମିତି ଲୋକ ଡରିବେ, ଥରିବେ ଆଉ ଆମେମାନେ ନିଜକୁ ସେଫ୍ ବି ଫିଲ୍ କରିବୁ।
ତେବେ ଇଏ ଥିଲା ସମାଜସେବୀଙ୍କ ପ୍ରତିକ୍ରିୟା, ବୁଦ୍ଧିଜୀବୀମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏହା ସହିତ ତାଳଚେର ବାସିନ୍ଦାଙ୍କ ପ୍ରତିକ୍ରିୟା। ଜଣେ ଗରିବ ଘରର ଝିଅ ଯିଏ ଭୁବନେଶ୍ୱରରେ ରହି ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ, ନିଜେ ରୋଜଗାର କରିବା ସହିତ ପରିବାରକୁ ଚଳାଉଥିଲେ, ସିଏ କିନ୍ତୁ ଜଣେ ପିଶାଚ ହାବୁଡ଼ରେ ପଡ଼ିଗଲେ। ଅଟୋ ଡ୍ରାଇଭର ତାଙ୍କୁ ଗନ୍ତବ୍ୟସ୍ଥଳକୁ ନେବ କ'ଣ, ବରଂ ତାଙ୍କ ସହିତ ପାଶବିକତା କରିଥିଲା, ଶେଷରେ ତଣ୍ଟି ଚିପି ହତ୍ୟା କରିଥିଲା। ଏ ଘଟଣା ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ତଥ୍ୟ ଦେବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ତାଳଚେର ରିପୋର୍ଟର ଦୁର୍ଗା। ତେବେ ଦୁର୍ଗା ପ୍ରସାଦ, ଜାଣିବା ପାଇଁ ଚାହିଁବୁ, ଆଜିର ଦିନରେ ଅଭିଯୁକ୍ତକୁ କ୍ରାଇମ୍ ସ୍ପଟକୁ ନେଇଥିଲା ପୋଲିସ ଏବଂ ଅଭିଯୁକ୍ତ ବିଶୁ ଗୋଛାୟତ ଗୋଟି ଗୋଟି କରି ତଥ୍ୟ ଡେମୋ କରିକି ଦେଖାଇଛି ପୋଲିସକୁ, ସେଇଦିନ କିଭଳି ଭାବରେ ସେ ନାରକୀୟ କାଣ୍ଡ ଭିଆଇଥିଲା। ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ଅଭିଯୁକ୍ତ ରହିଛି କି? ଆଗାମୀ ସମୟରେ ଆଉ କ'ଣ ତଦନ୍ତ କରିବ ପୋଲିସ?
ନିଶ୍ଚିତ ଭାବେ ଶୁଭଶ୍ରୀ, ଯଦି ଆମେ ଦେଖିବା ଆଜି ସକାଳୁ ବିଶୁ ଗୋଛାୟତ ଯିଏକି ଥିଲେ ଅଟୋ ଚାଳକ, ଯିଏକି ସୁଭଦ୍ରାକୁ ନେଇ ନିର୍ମମ ଭାବେ ହତ୍ୟା କରିଥିଲେ, ଦୁଷ୍କର୍ମ କରି ହତ୍ୟା କରି ଫୋପାଡ଼ି ଦେଇଥିଲେ, ଆଜି ତାଙ୍କୁ ନେଇ ସିନ୍ ରିକ୍ରିଏସନ କରାଯାଇଥିଲା। କିଭଳି ଭାବେ ସେ ଯୁବତୀଙ୍କୁ ଷ୍ଟେସନରୁ ଅଟୋରେ ନେଲେ, କେଉଁଠାକୁ ନେଲେ, କିଭଳି ତାଙ୍କୁ ଦୁଷ୍କର୍ମ କଲେ ଏବଂ କିଭଳି ହତ୍ୟା କଲେ ଏବଂ କେଉଁଠି ପକାଇଲେ, ସମସ୍ତ ଘଟଣାର ଆଜି ହୋଇଥିଲା ପର୍ଦ୍ଦାଫାଶ। ଯିଏ ରହିଥିଲେ ଅଭିଯୁକ୍ତ ବିଶୁ ଗୋଛାୟତ, ତାଙ୍କୁ ପୋଲିସ 2 ଦିନ ତଳେ କାବୁ କରିବାରେ ସଫଳ ହୋଇଥିଲା। ପୋଲିସ ଆଖିରେ ଧୂଳି ଦେଇ ବିଶୁ ଗୋଛାୟତ ଏ ରାଜ୍ୟରୁ ସେ ରାଜ୍ୟକୁ ବୁଲି ଚାଲିଥିଲେ, କିନ୍ତୁ ପୋଲିସ ତାର କୌଣସି ପ୍ରକାର ଟେର ପାଉନଥିଲା। ଯେମିତି ରେଶମ କୀଟ ତାର ବସା ବନାଏ, ସେଇଭଳି ଏ ଛାୟା ମାୟା ରଚିଥିଲା ବିଶୁ ଗୋଛାୟତ, ଯାହା ପାଇଁ ଏକ ଅପରେସନ ତିଆରି କରାଯାଇଥିଲା ଏସପିଙ୍କ ତରଫରୁ, ତାର ନାଁ ଦିଆଯାଇଥିଲା କୁକୁନ। ତେଣୁ ଯଦି ଆମେ ଦେଖିବା ଏଇ କୁକୁନ ଯୋଉ ଅପରେସନ ଥିଲା, ଏଥିରେ ଛଅଟି ଟିମ୍ ବିଭିନ୍ନ ରାଜ୍ୟକୁ ଘୁରି ବୁଲିଥିଲେ। 2 ଦିନ ତଳେ ଅପରାଧୀ ଯେ ସରି ଯେ ରହିଛି ଅଭିଯୁକ୍ତ ବିଶୁ ଗୋଛାୟତ, ତାକୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ଏବଂ ଗତକାଲି କେମିତି ଘଟାଇଥିଲା ଅଭିଯୋଗ ବିଶୁ ଗୋଛାୟତ, ଏ ସମ୍ପର୍କରେ ତଥ୍ୟ ପ୍ରକାଶ କରିଥିଲା ଏବଂ ଏସପି ଏନେ ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସମସ୍ତ ଘଟଣାକୁ ପ୍ରକାଶ କରିଥିଲେ, କିଭଳି ଭାବେ ପୋଲିସ ଏ ରାଜ୍ୟରୁ ସେ ରାଜ୍ୟ ଯାଇଥିଲା ଏବଂ କିଭଳି ଭାବେ ତାକୁ ବିନା ଫୋନରେ, ଯେହେତୁ ବିଶୁ ଗୋଛାୟତଙ୍କ ପାଖରେ ନିଜର ଫୋନ ରହୁନଥିଲା, ବିନା ଫୋନରେ ତାଙ୍କୁ କିଭଳି ଭାବେ ଟ୍ରାକ୍ କରିଥିଲା ଏବଂ କିଭଳି ଭାବେ ତାଙ୍କୁ ଧରିବାର ସଫଳ ହୋଇଥିଲା, ଏନେଇ ସମସ୍ତ ସୂଚନା ଦେଇଥିଲେ ଏସପି ଏକ ସାମ୍ବାଦିକ ସମ୍ମିଳନୀରେ। ଆଜି ସକାଳୁ ବିଶୁ ଗୋଛାୟତଙ୍କୁ ତାଳଚେର ଷ୍ଟେସନ ପାଖକୁ ଆଣି ତାଳଚେର ଷ୍ଟେସନ ଠାରୁ ଯେଉଁ ଯେଉଁ ଜାଗାକୁ ସେ ଯାଇଥିଲେ, ଅପରାଧ କେମିତି ଘଟାଇଥିଲେ, ଏନେଇ ଏକ ସିନ୍ ରିକ୍ରିଏସନ କରିଥିଲେ। ପ୍ରଥମେ ସେ ତାଙ୍କର ଶ୍ୱଶୁର ଘର, ବିଶୁ ଗୋଛାୟତ ଯେଉଁଠି ରହୁଥିଲେ ତାଙ୍କ ଶ୍ୱଶୁର ଘରକୁ ପୋଲିସ ଯାଇଥିଲା ଏବଂ ତନାଘନା କରିଥିଲା, ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରିଥିଲା। ସେଠୁ ଯେଉଁ ସ୍ଥାନ ରହିଛି ତାଳଚେର ଷ୍ଟେସନ, ସେଟାକୁ ଆସିଥିଲା, ଯୋଉଠି ଯୁବତୀ ଅଟୋ ଚାଳକମାନଙ୍କ ସହିତ ମୁଲଚାଲ କରିଥିଲେ କି ତାଳଚେର ରୋଡ ଷ୍ଟେସନକୁ ଯିବା ପାଇଁ କେତେ ଟଙ୍କା ଦେବେ କଣ, ଏ ନେଇ ଯୋଉଠି କଥାବାର୍ତ୍ତା ହେଇଥିଲା, ସେଠାରେ ପୋଲିସ ଯାଇ ସିନ୍ ରିକ୍ରିଏସନ ଟାଇମରେ ସେଠି ଯାଇ ପଚରା ଉଚରା କରିଥିଲା। ସେଠାରୁ ଯେଉଁ ସ୍ଥାନ ରହିଛି ଆମର କେନ୍ଦୁପଲ୍ଲୀ ନିକଟସ୍ଥ ଯେଉଁ କେନାଲ କଡ଼, ଯେଉଁଠି ଘଟଣା ଘଟିଥିଲା, ବିଶୁ ଗୋଛାୟତ ଉକ୍ତ ଯୁବତୀକି ଦୁଷ୍କର୍ମ କରି ହତ୍ୟା କରିଥିଲା, ସେଇ ସ୍ଥାନକୁ ମଧ୍ୟ ପୋଲିସ ନେଇଥିଲା ଯୁବତୀ ଜଣକୁ, ବିଶୁ ଗୋଛାୟତଙ୍କୁ। ସେଠି ନେଇ ସିନ୍ ରିକ୍ରିଏସନ ହେବା ପରେ ସେଠାରେ ଯୁବତୀଙ୍କୁ ହତ୍ୟା କଲା ପରେ ଯୁବତୀଙ୍କ ଫୋନକୁ ଧରି ବିଶୁ ଗୋଛାୟତ କିପରି ନିକଟସ୍ଥ ମାର୍କେଟରେ ଦେଇଥିଲା ଗୋଟେ ମୋବାଇଲ ଦୋକାନରେ, ସେଠାକୁ ମଧ୍ୟ ପୋଲିସ ଯାଇଥିଲା। ବିଭିନ୍ନ ଘଟଣାର ଆଜି ସିନ୍ ରିକ୍ରିଏସନ ହେଇଥିଲା ଏବଂ ଦେଖିବାକୁ ମିଳିଥିଲା ଘଟଣାସ୍ଥଳରେ ତାଳଚେର। ଏବଂ ଅନ୍ୟ ଏକ ଜିନିଷ କହିବାକୁ ଚାହିଁବି, ତାଳଚେର ଲୋକ ଏ ଘଟଣାକୁ ନେଇ ଏତେ ଉତ୍ତ୍ୟକ୍ତ ହୋଇ ପଡିଥିଲେ କି ପୋଲିସ ଗାଡିରେ ଯେତେବେଳେ ଅଭିଯୁକ୍ତ ବସିକି ଯାଇଥିଲା, ଉକ୍ତ ଗାଡିକୁ, ପୋଲିସ ଗାଡିକୁ ସ୍ଥାନୀୟ ଅଞ୍ଚଳବାସୀ ମାନେ ଘେରି ଯାଇଥିଲେ ଏବଂ ଯୋଉ ଅଭିଯୁକ୍ତ ଗାଡି ଭିତରେ ବସିଥିଲା ତାକୁ ବାହାରକୁ ଜନସାଧାରଣଙ୍କ ପାଖକୁ ଛାଡିଦବା ପାଇଁ ପୋଲିସକୁ ମଧ୍ୟ ଦାବି କରିଥିଲେ। ଶୁଭଶ୍ରୀ।
ନିହାତି ଭାବରେ, କିନ୍ତୁ ଅତ୍ୟନ୍ତ ବିଭତ୍ସ ଭାବରେ ଅଟୋ ଚାଳକ ଜଣକ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଛି। ଯେଉଁଭଳି ଭାବରେ ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଦୁର୍ଗା ପ୍ରସାଦ, ଯେ ଲୋକମାନେ ନ୍ୟାୟ ଚାହୁଁଛନ୍ତି ଏବଂ ଏ କଥା ମଧ୍ୟ କହିପାରିବା ଯେ ନୂଆ କରି ସରକାର ଆସିବା ପରେ ବିଜେପି ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାମାନେ ସୁରକ୍ଷିତ ନାହାନ୍ତି, ମହିଳାମାନଙ୍କୁ ସମ୍ମାନ ମିଳୁନାହିଁ। ଏଥିପାଇଁ କହୁଛି କାହିଁକି ନା ସୁଭଦ୍ରାଙ୍କ ପରିବାର ନ୍ୟାୟ ପାଇବା ପାଇଁ ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଏଭଳି କି ରେଲୱେ ବିଭାଗକୁ ଯାଇକି ସେଠି ମଧ୍ୟ ସେମାନେ ବିତାଡ଼ିତ ହେଇଛନ୍ତି। ତାଙ୍କୁ ନ୍ୟାୟ ପାଇବା ପାଇଁ ବହୁତ କସରତ କରିବା ପାଇଁ ପଡ଼ିଛି।
ନିଶ୍ଚିତ ଭାବେ ଶୁଭଶ୍ରୀ, ଯଦି ଆମେ ଦେଖିବା ଏହା ଏକ ନିନ୍ଦନୀୟ ଘଟଣା ଏବଂ ଯୋଉଠି ସରକାର ବିଭିନ୍ନ ଯୋଜନା କରୁଛନ୍ତି, ସୁଭଦ୍ରା ନାମରେ ମଧ୍ୟ ଗୋଟେ ଯୋଜନା ହେଇଛି, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ନାରା ଦେଇ ଆସୁଛନ୍ତି, କିନ୍ତୁ ଏଇଠି ଗୋଟେ ଝିଅ ସୁଭଦ୍ରା ଯିଏକି ଆଜି ବଳି ପଡିଯାଇଛି ଏବଂ ଦୁଷ୍କର୍ମର ଶିକାର ହେଇଛି, ସରକାର ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ଦେଇପାରି ନାହାନ୍ତି। ତା ପରିବାର ଲୋକକୁ ଉଚିତ ନ୍ୟାୟ ମିଳିନାହିଁ ବୋଲି ପରିବାର ଲୋକମାନେ ମଧ୍ୟ ଦାବି କରୁଛନ୍ତି। ସଶକ୍ତ ହେବା ନେଇ ଗୋଟେ ଝିଅ ଘରୁ ବାହାରି ବାହାରକୁ ପାଦ କାଢିଥିଲା, କିନ୍ତୁ ସେ ଅସୁରକ୍ଷିତ ହୋଇପଡ଼ିଛି। ତେବେ ଆଜିର ଯୋଉ ସମାଜ ରହିଛି, ତାଳଚେର ଅଞ୍ଚଳରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ମହିଳାମାନଙ୍କ ଠାରୁ ନେଇଥିଲୁ। ମହିଳାମାନେ କହିବା ଅନୁଯାୟୀ ତାଳଚେର ହଉଛି ଏକ ଶିଳ୍ପାଞ୍ଚଳ, ଏହା ବହୁତ ବ୍ୟସ୍ତବହୁଳ ଅଞ୍ଚଳ, କିନ୍ତୁ ବ୍ୟସ୍ତବହୁଳ ଅଞ୍ଚଳ ହେବା ସତ୍ତ୍ୱେ ମଧ୍ୟ ଦିନ ଦ୍ୱିପହରେ ଅପରାହ୍ନ ମଧ୍ୟାହ୍ନ ସମୟରେ ଗୋଟେ ଅଟୋରେ ଜଣେ ମହିଳା ଯଦି ଦୁଷ୍କର୍ମର ଶିକାର ହେଉଛି, ତେବେ ଏଠି ଆମେ ମାନେ ଯୋଉ ମହିଳାମାନେ ତାଳଚେର ମହିଳା କିମ୍ବା ଯୁବତୀ ମାନେ ଏଠି କେତେ ସୁରକ୍ଷିତ, ଏ ନେଇ ମଧ୍ୟ ସେ ସରକାରଙ୍କୁ ପ୍ରଶ୍ନ ପଚାରିଥିଲେ। ଏବଂ ସିଧାସଳଖ ଯଦି ଆମେ ଦେଖିବା, ମହିଳାମାନେ ପୋଲିସ ପ୍ରଶାସନକୁ ସିଧାସଳଖ ଭାବେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ କହୁଛନ୍ତି ଯେ ପୋଲିସର ଅପାରଗତା କାରଣରୁ ବିଭିନ୍ନ ସମୟରେ ତାଳଚେର ସହରରେ ଅନେକ ସମୟରେ ଅପରାଧ ଘଟୁଛି ଏବଂ ଅପରାଧୀ ମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଉଛନ୍ତି। ଶୁଭଶ୍ରୀ,
ନିହାତି ଭାବରେ ଅପରାଧୀ ଏଠି ସକ୍ରିୟ, କିନ୍ତୁ ପୋଲିସ ନିଷ୍କ୍ରିୟ ପାଲଟୁଛି। ସିଧାସଳଖ ଧୂଳି ଦେଇ ଅପରାଧୀମାନେ ଅପରାଧ ଭିଆଉଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଗିରଫ କରିବା ପ୍ରକ୍ରିୟା ଧିମେଇ ଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୁର୍ଗା, ଲାଇଭ୍ରେ ଯୋଡ଼ି ହୋଇଥିବାରୁ। ଆମ ରିପୋର୍ଟର ତାଳଚେରରୁ ଯୋଡ଼ି ହୋଇଥିଲେ ଦୁର୍ଗା ପ୍ରସାଦ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।